ଲିଟର ପିଛା 80 ଟଙ୍କାରେ ପେଟ୍ରୋଲ ବିକିଲା କଂଗ୍ରେସ। ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ 80 ଟଙ୍କାରେ ଲୋକଙ୍କୁ ପେଟ୍ରୋଲ ବିକିଛି। ବହୁ ଲୋକ ଲାଇନ୍ ଲଗାଇ ପେଟ୍ରୋଲ କିଣିଥିବା ଦେଖିବା ପାଇଁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଆଗାମୀ ଦିନରେ ସରକାର ତେଲ ଦର ଉପରେ ଅଙ୍କୁଶ ନ ଲଗାଇଲେ ପ୍ରତିବାଦକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଢେଙ୍କାନାଳରେ ଗତକାଲି ହେଇଛି, ଗତକାଲିରେ ଆଜି ବରଗଡ଼ରେ ହେଉଛି, ସମ୍ବଲପୁରରେ ମଧ୍ୟ ଆଜି ହେଉଛି। ସାରା ଓଡ଼ିଶାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ମହିଳା କଂଗ୍ରେସ ମିଶିକି ଏଟାକୁ କରିବେ। ଏଇଟା ଗୋଟେ ପ୍ରତିବାଦ ସ୍ୱରୂପ ଆମେ କରୁଛୁ। ଆମେ ଭାବୁଛୁ ଲୋକ ଚେତିଲେ ନିଶ୍ଚିତ ଭାବରେ ମୋଦି ସରକାର ଆଉ ନବୀନ ସରକାରଙ୍କର ନିଦ ଭାଙ୍ଗିବ।
$146 ଥିଲାବେଳେ ଆମେ 70ରୁ 80 ଟଙ୍କା ଭିତରେ ଉପା ଗଭର୍ଣ୍ଣମେଣ୍ଟ ଦେଉଥିଲା, କିନ୍ତୁ ଏମାନେ 64 ଡଲାରରେ ଏମାନେ 103 ଟଙ୍କାରେ ବିକୁଛନ୍ତି।